ଆପଣଙ୍କ ପାଇଁ ସମସ୍ତେ ଜିତିଛି। ତାହେଲେ ସନ୍ଧ୍ୟାରେ ଅଛି 5:30ରେ। ଆମ ଗାଁରେ ମୁଁ ଫେରିଛି, ମୋ ଜନ୍ମଭୂମିରେ। ଆଉ thank you very much ଆମ ଆପଣମାନଙ୍କ ସପୋର୍ଟରେ। Thank you very much.
ସେ ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖାଉଛୁ ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ, ଏବଂ ସେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେତେବେଳେ ଜନ୍ମ ମାଟିରେ ବି ପହଞ୍ଚିଛନ୍ତି ଗୋଟେ ଖୁସିର ମୁହୂର୍ତ୍ତ ଏବଂ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥିଲା ଏବଂ ସେଥିପାଇଁ ମୁଁ ସେଠାରୁ ଗୋଲ୍ଡ ମେଡାଲ ନେଇକି ଆସିଛି। ଏବଂ ସିଏ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ସେ ପ୍ରୋସେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ପୁରା ଆପଣ ଦେଖିପାରୁଛନ୍ତି ସେ ଚିତ୍ର ବିମାନ ବନ୍ଦର ବାହାରେ ଯେତେବେଳେ ପ୍ରମୋଦ ଭଗତ ଆସି ପହଞ୍ଚିଛନ୍ତି, ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି ଏବଂ ଏହାପରେ ଗୋଟେ ଲମ୍ବା ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ସେ ପ୍ରୋସେସନ ମଧ୍ୟ ବାହାରି ସାରିଲାଣି। ଆପଣ ଦେଖିବେ ସମ୍ପୂର୍ଣ୍ଣ କର୍ଡନ ମଧ୍ୟରେ ଅଛନ୍ତି ଏବଂ ସୁରକ୍ଷା ବଳ ମଧ୍ୟରେ ବର୍ତ୍ତମାନ ଅଛନ୍ତି ପ୍ରମୋଦ ଭଗତ। ଓଡ଼ିଶାର ପୁଅ ଯେତେବେଳେ ବିଦେଶରେ ଯାଇ ନାଁ କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଇଏ ଗୋଲ୍ଡ ମେଡାଲ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚୟ, ଏବଂ ସବୁବେଳେ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଦେଇ ଆସିଛନ୍ତି ରାଜ୍ୟ ସରକାର। ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ଯାହା ଗଣମାଧ୍ୟମକୁ ବି ପ୍ରତିକ୍ରିୟା ଦେଉଥିଲେ, ଇଏ ଗୋଟେ ଖୁସିର ମୁହୂର୍ତ୍ତ ଯେତେବେଳେ ଜନ୍ମମାଟିରେ ଆସି ପହଞ୍ଚିଛି, ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଦେବୀ ପ୍ରସନ୍ନ ମଧ୍ୟ ଆମ ସହିତ ଲଗାତାର ସେଠାରେ ଯୋଡ଼ି ହେଇଛନ୍ତି। ଦେବୀ ପ୍ରସନ୍ନ, କେମିତି ରଖିବେ, କାରଣ ଯେତେବେଳେ ସିଏ ମିଡ଼ିଆ ଆଗରେ କହୁଥିଲେ ଜନ୍ମମାଟିରେ ବି ପହଞ୍ଚିଛନ୍ତି ଗୋଟେ ଗର୍ବର କଥା, ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଥିଲା।
ନିଶ୍ଚିତ ଭାବେ ତାକୁ ଶୁଣୁଥିଲେ, ନିଶ୍ଚିତ ଭାବେ ବହୁତ ଗହଳି ଥିଲା, ସମସ୍ତେ ଚାହୁଁଥିଲେ ସବୁ ଗଣମାଧ୍ୟମ ଯେ ତାଙ୍କଠୁ କିଛି ରିଆକ୍ସନ୍ ନେବେ। ସେ କହିଥିଲେ ସେ ବହୁତ ଖୁସି, ଯେତେବେଳେ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ପାଇଲେ ସେଇ କ୍ଷଣ ଅତ୍ୟନ୍ତ ଅଭୁଲନୀୟ, ସେଇଟା ଭୁଲି ହେବନି ଆଉ ତାଙ୍କ ଜୀବନ ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ ଥିଲା। ଆଉ ଓଡ଼ିଶାରେ ପହଞ୍ଚି ସେ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆଜି ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରାଗଲା, ଯେଉଁଭଳି ଭାବେ ସମ୍ବର୍ଦ୍ଧିତ ଦିଆଗଲା, ସମ୍ବର୍ଦ୍ଧନା ଦିଆଗଲା, ସେ ନିଶ୍ଚିତ ଭାବେ ଏଥିରେ ଖୁସି। ଆଉ ବର୍ତ୍ତମାନ ଗୋଟେ ମେଗା ରୋଡ ଶୋ କରିକି ସେ ଯାଉଛନ୍ତି, ଫୁଲ ସବାରି ବି କହିଲେ ଅତ୍ୟୁକ୍ତି ହେବନି।
ନିହାତି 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 ଦେବୀ ପ୍ରସନ୍ନ, ଆମେ ମଧ୍ୟ ଦେଖିପାରୁଥିଲୁ କିଛି ସମୟ ପୂର୍ବରୁ ସେ ଚିତ୍ର କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରମୋଦ ଭଗତକୁ ଦିଆଯାଉଥିଲା ଏବଂ ସେ ରୋଡ ଶୋ ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ସେ ରୋଡ ଶୋରେ ବାହାରି ଆସିଛନ୍ତି ଏବଂ କିଛି ସମୟ ପରେ ଏଠାରେ ମଧ୍ୟ ଆସି ସେ ପହଞ୍ଚିବେ ଏବଂ ଦିନ ତମାମର କ'ଣ ରହିଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ ମଧ୍ୟ ଆମକୁ ଲଗାତାର ଯୋଡ଼ି ହେଇଥିଲେ ଦେବୀପ୍ରସନ୍ନ ପାଣିଗ୍ରାହୀ, ସେ ସମ୍ପର୍କରେ ମଧ୍ୟ ଆଗକୁ ଆମକୁ ମଧ୍ୟ ସୂଚନା ଦେବେ। କିନ୍ତୁ ବଡ଼ କଥା ହେଉଛି କ୍ରୀଡ଼ା କ୍ଷେତ୍ରରେ ଆମେ ସବୁବେଳେ ଦେଖିଛେ ରାଜ୍ୟ ସରକାରଙ୍କର ଇଏ ପ୍ରୋତ୍ସାହନ ସମସ୍ତଙ୍କୁ ସବୁବେଳେ ଆଗକୁ ଯିବା ପାଇଁ ମଧ୍ୟ ଆଉ ଟିକେ ଶକ୍ତି ଦେଇଥାଏ। ଆମେ ଆଜି ମଧ୍ୟ ଦେଖୁଥିଲେ କି ଆଜି ସନ୍ଧ୍ୟାରେ ମଧ୍ୟ ପ୍ରମୋଦ ଭଗତକୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସେ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ଆଜି ସନ୍ଧ୍ୟାରେ ଆୟୋଜନ ହେବ। ଇଏ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ନିଶ୍ଚୟ। ଦେବୀ ପ୍ରସନ୍ନ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛେ। ଦେବୀ ପ୍ରସନ୍ନ, କେମିତି କହିବେ, ଯେମିତି ଆପଣ ମଧ୍ୟ କହୁଥିଲେ କି ପହଞ୍ଚିବା ପରେ ଗୋଟେ ଖୁସିର ମାହୋଲ ମଧ୍ୟ ଥିଲା, ସମସ୍ତେ ବେଶ ଖୁସିର ସହିତ ତାଙ୍କୁ ସ୍ୱାଗତ କରୁଥିଲେ।
ନିଶ୍ଚିତ ଭାବେ ସମସ୍ତେ ଖୁସିରେ ସ୍ୱାଗତ କରୁଥିଲେ, କାହିଁକିନା ଝଲକ ଦେଖିବା ପାଇଁ ସୁନା ପୁଅ ପ୍ରମୋଦଙ୍କର, କାହିଁକିନା ଦୀର୍ଘ ଦିନ ପାଖାପାଖି ଏକ ମାସ ଧରି ସେ ବାହାରେ ଥିଲେ ଆଉ ସେଠୁ ଆସିଲା ପରେ ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆଜି ଉତ୍ସବର ଦିନ। ଏକରେ ଆଜି ଗଣେଶ ଚତୁର୍ଥୀ ସେଲିବ୍ରେସନ ଦିନ, ତା ସହିତ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପ୍ରମୋଦ ଭଗତ, ଇଏ ଖୁସି ଆଉ ଦ୍ୱିଗୁଣିତ କରିଦେଇଛି। ବଡ଼ କଥା ହେଉଛି ସୋନାଲିନ, ଇଏ ଗୋଟେ ଫୁଲ ସବାରିରେ ତାଙ୍କୁ ଗୋଟେ କାରକୁ ସମ୍ପୂର୍ଣ୍ଣ ଭାବେ ଫୁଲରେ ସଜା ହେଇଥିଲା। ଏଇଠୁ ସେ ବାହାରିକି ଯଦି ଆମେ କହିବା ପ୍ରସେସନରେ ଶହ ଶହ ସମର୍ଥକଙ୍କ ସହିତ ନିଜର ପଦକ ଧରି, ସ୍ୱର୍ଣ୍ଣ ପଦକ ଧରିକି ସେ ଶିଶୁ ଭବନ ଦେଇକି ରାଜମହଲ, ରାଜମହଲ ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଦେଇକି ରାମ ମନ୍ଦିର ଏବଂ 11 ତାଲା ସହ ରେଡ଼କ୍ରସ୍ ଭବନ, ଶାସ୍ତ୍ରୀନଗର ଦେଇକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଠିକ୍ 5ଟା 30 ମିନିଟ୍ରେ, ଅପରାହ୍ନ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଯିବେ କଳିଙ୍ଗ ଷ୍ଟାଡିୟମକୁ ଆଉ ସେଠି ପ୍ରମୋଦଙ୍କ ସହିତ କଥା ହେବେ। ତାଙ୍କୁ କଥା ହେଇକି 6 କୋଟି ଟଙ୍କାର ପୂର୍ବ ଘୋଷଣା ଅନୁସାରେ 6 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ। ୟା ସହିତ ଗ୍ରୁପ୍ ଏ ଚାକିରି ମଧ୍ୟ
ନିହାତି।